ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଭାଗ ଭାଗ କରିବା ପାଇଁ ଟ୍ରାଏ କରୁଛନ୍ତି, ମୁଁ ସେଇମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ସେମାନେ ଟିକେ ଦୟାକରି ତାଙ୍କ ପାଟି ଚୁପ୍ କରିକି ପଖାଳ ଖାଇକି ଶୋଇପଡ଼ନ୍ତୁ। 2-4 ମାସ ଶୋଇପଡ଼ନ୍ତୁ, ଶାଗ ପଖାଳ ଖାଇବେ। ଯଦି ପାରିବେ ନିଶା ପାଣି ଯଦି ଖାଆନ୍ତି, ଖାଇକି 8-10 ମାସ ଘରେ ଶୋଇପଡ଼ନ୍ତୁ। ବହୁତ ମୋର ତ ଫେଭରେଟ୍ ଗୀତ, ସବୁ ଗୀତ ଗୁଡ଼ା ମୋ ଫେଭରେଟ୍। ମୁଁ ଅଳ୍ପ ଗୀତ ଗାଇଛି, ସେ ଅଳ୍ପ ଗୀତ ସବୁ ଗୁଡ଼ା ପପୁଲାର ହେଇଛି, ସବୁ ଗୀତ ଗୁଡ଼ା ଲୋକଙ୍କ ପାଖରେ ଅଛି। ଯେମିତିକି ପପୁ ଭାଇଙ୍କର ସିନେମା, ପପୁ ଭାଇଙ୍କର ଯେତେବେଳେ ମାନେ ସୁପରହିଟ୍ ସିନେମା, ମାନେ ଆମେ ତ ଟୋକା ଷଣ୍ଢ ମାର୍କା। ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ, ଧେତ୍ ଆସ୍ତେ ଆସ୍ତେ ମୋ ହୃଦୟେ ତୋ ସ୍ପନ୍ଦନ ଗୀତ ଗାଏ, ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ। ଧେତ୍, ଏ ଗୀତ ନିଜାମ ସାର୍ଙ୍କ ଲେଖା, ଅଭିଜିତ ଦାଦାଙ୍କ କମ୍ପୋଜିସନ୍। ମାନେ ଦାଦା, ଅଭିଜିତ ଦାଦା ସେତେବେଳେ ପୁରା ଟପ୍ରେ ଥାନ୍ତି, ମାନେ ପିକ୍, ମାନେ ଆଫ୍ଟର ବାଳୁଙ୍ଗା ଟୋକା ଦାଦା ପୁରା ଭରି ହେଇକି ଥାନ୍ତି ଇଣ୍ଡଷ୍ଟ୍ରିରେ, ପୁରା ସବୁ ଜାଗାରେ ଦାଦାଙ୍କର ପୋଷ୍ଟର। ବହୁତ ମାନେ ପ୍ରଶଂସା କରି କହିବିନି, ସେତେବେଳେ ସେ ଡିଜର୍ଭ କରୁଥିଲେ ବହୁତ। ତାଙ୍କର ବି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ପରେ ସେ ଆସିଥିଲେ, ଆଉ ସେଇ ସମୟରେ ତାଙ୍କର ଗୋଲ୍ଡେନ୍ ପିରିୟଡ଼ ଥିଲା। ଆଉ ମୋର ସୌଭାଗ୍ୟ, ତାଙ୍କ ଗୋଲ୍ଡେନ୍ ପିରିୟଡ଼ ସମୟରେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ, ଆଉ ସେଇ ସମୟରେ ମୁଁ କିଛି ଭଲ ଭଲ ଗୀତ ଗାଇ ଦେଇଛି, ଆଉ ତାଙ୍କରି କମ୍ପୋଜିସନ୍। ଆଉ ବଢ଼ିଆ ବଢ଼ିଆ କମ୍ପୋଜିସନ୍ ସେତେବେଳେ ମୋତେ ମିଳିଥିଲା। ନୂଆ ନୂଆ ପ୍ରେମ ହଉ, ନାଲି ନାଲି ତୋ ଚେହେରା, ଇଶ୍କ ତୁ ହି ତୁ, ହଲେ ହଲେରେ, ଦାଦାଙ୍କର ଅନେକ ଗୀତ, ମାହିରେ ମାହିରେ, ଅନେକ ସୁପରହିଟ୍ ଗୀତର ମୋତେ ସୁଯୋଗ ମିଳିଥିଲା ସେତେବେଳେ ଦାଦାଙ୍କର କମ୍ପୋଜିସନ୍ରେ। ତାପରେ ମଳୟ ସାର୍ଙ୍କର ମିଠା ମିଠା ଯୋଡ଼ି, ଗୁଡଲି ସାର୍ଙ୍କ ଟାଇଗର, ଦିଲ ଡୁବା ଡୁବା, ଆଉ ତୋ ଆଖିର ମିଠା ବର୍ଷା। ସେତେବେଳେ ତପୁ ବାପାଙ୍କର ମୋର ଗୋଟେ ବେଷ୍ଟ ଯୋଡ଼ି, କାହିଁକିନା ପ୍ରାୟ ଗୀତ, ଯେତିକି ଗୀତ ମୋ ଲାଇଫ୍ରେ ବେଶୀ ପପୁଲାର ହେଇଛି, ଯେଉଁମାନେ ଲୋକ ଜାଣିଛନ୍ତି। ମୁଁ ତ ବେଶୀ ଗୀତ ସେମିତି ଗାଇନି, ଅଳ୍ପ ଗୀତ ହେଇଛି, କିନ୍ତୁ ଯେଉଁ ଗୀତ ସାମ୍ନାକୁ ଆସିଛି ସେ ଗୀତ ହେଉଛି ତପୁ ବାପାଙ୍କ ସାଙ୍ଗରେ ପ୍ରାୟ ଗୀତ। ବାକି ଅସୀମାଙ୍କ ସାଙ୍ଗରେ ଅଛି, ଇରା ବାପାଙ୍କ ସାଙ୍ଗରେ ଅଛି। ଅସୀମାଙ୍କ ସାଙ୍ଗରେ ତ ଏବେ ଏବେ ଗୋଟେ ଗୀତ ମାହିରେ ମାହିରେ ବହୁତ ପପୁଲାର ହେଇଛି। ଫିର୍ ବି ସବୁବେଳେ ଟ୍ରାଏ କରେ ସବୁ ସିଙ୍ଗରମାନଙ୍କ ସାଙ୍ଗରେ ମିଶିକି ରହିବା ପାଇଁ, ଭଲ ଗାଇବା ପାଇଁ। ଆଉ ମୋର ଆଜି ପର୍ଯ୍ୟନ୍ତ କୌଣସି ସିଙ୍ଗର, କୌଣସି କମ୍ପୋଜର, କୌଣସି ଡିରେକ୍ଟର, କାହାକୁ ବି ମୁଁ ସବୁବେଳେ ଯାହାକୁ ବି ପାଏ ଭରି ଭରି ପ୍ରଶଂସା କରିବା ପାଇଁ ଚେଷ୍ଟା କରେ। ମୋ ଭିତରେ ଯାହା ଭଲ ଗୁଣ ଅଛି ମୁଁ ସେୟାର କରିବା ପାଇଁ ଚେଷ୍ଟା କରେ, ଆଉ ସେମାନଙ୍କୁ ପ୍ରଶଂସା ହିଁ କରେ, ଆଉ ସମସ୍ତଙ୍କୁ ସାଧୁବାଦ ଜଣାଏ ଯେ ମୁଁ ତାଙ୍କ ସାଙ୍ଗରେ ମିଶିବା ପାଇଁ ମୋତେ ଗୋଟେ ସୌଭାଗ୍ୟ ମିଳିଛି।
ଏତେ ଗୁଡ଼ିଏ ଗୀତ ଗାଇଛନ୍ତି, ତା ଭିତରୁ ଆପଣଙ୍କର ତ ଫେଭରେଟ୍ ଗୀତ ଯେଉଁଟା ଆପଣ ସେଇଟା ଆମମାନଙ୍କ ସହିତ ସେୟାର କଲେ। ଏମିତି କିଛି ଆପଣଙ୍କ ଲାଇଫ୍ରେ ଅଛି ଗୀତ ଗାଇବା ସମୟର କିଛି ମୁହୂର୍ତ୍ତ, ଯେଉଁଟାକି ଆପଣ ଅନୁତାପ କରନ୍ତି, ମୋତେ କାହିଁକି ଏ ଗୀତଟା ମିଳିଲା, ୟା ଫିର୍ ସେଇ ପାର୍ଟଟା ଯଦି ନଥାନ୍ତା ହୁଏତ ଆଉ ଟିକେ ମୁଁ ବେଟର୍ କରିପାରିଥାନ୍ତି, ସେମିତି କିଛି?
ସେମିତି ମୋତେ କୌଣସି ଗୀତ ମିଳିନି, କାହିଁକିନା ମୋତେ ଯେଉଁ ସବୁ ଗୀତ ମିଳିଛି, କାହିଁକିନା ମୋ ଭଏସ୍ କ'ଣ ମେଲୋଡ଼ିୟସ୍ ଭଏସ୍। ମୋତେ ଆଜି ପର୍ଯ୍ୟନ୍ତ ଯେତିକି ଗୀତ ମିଳିଛି ସବୁ ମେଲୋଡ଼ିୟସ୍ ଗୀତ ହିଁ ମିଳିଛି ଆଉ ଭଲ ଗୀତ ହିଁ ମିଳିଛି। ପ୍ରେମା ସାର୍ ମୋତେ ଏକ୍ସପେରିମେଣ୍ଟ କରିଥିଲେ ସୁଫିଆନା ଅନ୍ଦାଜରେ, ଆଉ ପ୍ରେମାନନ୍ଦ ସାର୍ ମୋତେ ବହୁତ ସୁଫି ଗୀତ ସବୁ ଦେଇଛନ୍ତି, ପିଚ୍ ଗୀତ ସବୁ ଦେଇଛନ୍ତି, ଆଉ ତାକୁ ବି ମୁଁ ନିଭେଇଛି, ଚେଷ୍ଟା କରିଛି। ଆଉ ଅଭିଜିତ ଦାଦା ମୋତେ romantic, soft romantic, classical dance number ଶହେ ଶହେର ଖେଳ ବି ମୁଁ ସେତେବେଳେ ମୋର ପପୁଲାର, ବହୁତ ପପୁଲାର ହେଇଥିଲା। ଝୁଟ ବୋଲେ କୁଆ କାଟେ ବାବୁସାନଙ୍କର, ଶହେ ଶହେର ଖେଳ ବାବୁସାନଙ୍କର। ସେତେବେଳେ ବହୁତ ଭଲ ଭଲ ଗୀତ ମୋର ଦୁଇଟା ଥିଲା, ଯେଉଁଟାକି ମୁଁ ସବୁ ଶୋରେ ଗାଇକି ନିଜକୁ ଏଣ୍ଟ୍ରି କରେ ସେସବୁ ଗୀତରେ। ଆଉ ଦାଦା ମୋତେ ୱେଷ୍ଟର୍ଣ୍ଣାଇଜ୍ ସଙ୍ଗ୍ ବି ବହୁତ ଗୁଡ଼ା ଅଭିଜିତ ଦାଦା ଦେଇଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଗାଇବା ଗୋଟେ ବହୁତ ବଡ଼ କଥା, କାହିଁକିନା ତାଙ୍କର କମ୍ପୋଜିସନ୍ରେ ଏତେ ଟ୍ରାଞ୍ଜିଟ୍ ଥାଏ, ଏତେ ଚେଞ୍ଜ ଓଭର୍ ଥାଏ, ସାଧାରଣ ସିଙ୍ଗର ଗାଇପାରିବନି। ବହୁତ ଖୁସି ଲାଗେ। ବିଭୂତି ଭାଇଙ୍କର ହଉ କମ୍ପୋଜିସନ୍, ଇଭେନ୍ ନ୍ୟୁ ଜେନେରେସନ୍ରେ ଯେଉଁମାନେ ଏସବୁ କମ୍ପୋଜର୍ ଅଛନ୍ତି, ଯେଉଁମାନେ ନୂଆ ନୂଆ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ତ କାମ କରିନାହିଁ, କିନ୍ତୁ ଯେଉଁମାନେ ସପୋଜ୍ ବିରଜା ହୁଅନ୍ତୁ, ମିଟୁ ହଉ କି ମାନସ କୁମାର ହୁଅନ୍ତୁ ବା ଜାପାନୀ ଭାଇ ହୁଅନ୍ତୁ। ଜାପାନୀ ଭାଇର ତ ମୁଁ 8-10ଟି ଗୀତ ଗାଇଛି, ଏବେ ଜଷ୍ଟ ବହୁତ ଶୀଘ୍ର ଆସିବ। ଆଉ ଅସଦ ନିଜାମଙ୍କର ଭଲ ସବୁ କମ୍ପୋଜିସନ୍ ଗାଇଛି। ଏବେ ନ୍ୟୁ ନ୍ୟୁ ଆମ ନ୍ୟୁ ଜେନେରେସନ୍ ଯେ ସବୁ ଭଲ ମ୍ୟୁଜିକ୍ ଡାଇରେକ୍ଟର ନୂଆ ସବୁ ଆସିଛନ୍ତି, ଆଉ ସୁମିତ ହୁଅନ୍ତୁ, ସୁମିତ ଦୀକ୍ଷିତ ହୁଅନ୍ତୁ, ଭଲ ଭଲ କମ୍ପୋଜରଙ୍କର ମୁଁ ଗାଇଛି। ଆଉ ମୋତେ ଭଲ ଲାଗେ ନ୍ୟୁ ଜେନେରେସନ୍ର ବି ଆମର ଭଲ କମ୍ପୋଜର ମାନେ ଆସିଲେଣି ଆମ ଇଣ୍ଡଷ୍ଟ୍ରିକୁ, ଆହୁରି ଆସନ୍ତୁ, ସୋ that କି ଆମ ଇଣ୍ଡଷ୍ଟ୍ରିଟା ଆହୁରି ବିସ୍ତାର, ଆହୁରି ପ୍ରସାରିତ ହେବ।
ମାନେ ସିଧା ସିଧା କଥା, ମୁଁ ଯେତେବେଳେ ମୋର ଲାଇଫ୍ରେ ମୁଁ ବେକାରରେ କେବେ ସମୟ ଦେଇନି। ଯେତେବେଳେ ବେକାରରେ ସମୟ ଦେଇଥିବି ଯେ କେଉଁଠି ନା ଡ୍ରେସ୍ କିଣିବା ପାଇଁ ଯାଏ। ମୋର ଟିକେ ବେଶୀ ସଉକ ହେଲା ଡ୍ରେସ୍ ଫ୍ରେସ୍ କିଣିବା, ବାହାରେ ବୁଲିବା, ମାନେ କ'ଣ out of country, out of state ଯାଇକି ପ୍ରୋଗ୍ରାମ୍ କଲେ ଟିକେ ବୁଲାବୁଲି କରିବା, ଏଇଟା ସଉକ ଥାଏ। କିନ୍ତୁ ତା ବ୍ୟତୀତ ଯେତେବେଳେ ଫାଙ୍କା ଟାଇମ୍ ପଡ଼ିଥାଏ, ମୋର ଗୀତ ଫୀତ ଆସିନଥାଏ, କିଛି କିଛି ଫୋନ୍ କଲ୍ସ ଆସିନଥାଏ, ପ୍ରୋଗ୍ରାମ୍ ନଥାଏ, ମୋର ଏଇ ଷ୍ଟୁଡ଼ିଓଟା ହେଲା ମୋର ସାଧନାସ୍ଥଳୀ। ତାନପୁରାଟା ଧରିବି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହିଁ ପ୍ରାକ୍ଟିସ୍ ଚାଲିଥିବ। ମୋତେ କବାଟ ଖୋଲିକି କେହି ଡାକନ୍ତିନି। ମୋର ଡୋର୍ ଖୋଲା ହେଲେ ମୋ ମାଆ ହିଁ ଡାକିବ, ଜବରଦସ୍ତି ଡାକିବ, ଆସେ ଖାଇବୁ, ଏଇଆ। ନହେଲେ ତା ଭିତରେ ମୋର ତାନପୁରାଟା ଧରିକି କାମ କରୁଥିବି, ପ୍ରାକ୍ଟିସ୍ କରୁଥିବି, ଗୀତ ପ୍ରାକ୍ଟିସ୍। ଏବେ ରିସେଣ୍ଟ କଥା କହୁଛି, ଯେତେବେଳେ ମୁଁ ଫାଙ୍କା ଟାଇମ୍ ବସୁଛି, ମୁଁ ଟିକେ ନୂଆ ନୂଆ ପ୍ରୋଗ୍ରାମିଂ ଶିଖୁଛି, ଗୀତ ପ୍ରୋଗ୍ରାମିଂ କରିବା କେମିତି, how to create music, ସେଇଟା ମୁଁ ଜାଣୁଛି, ଶିଖୁଛି। ଗୀତ ତ ଶିଖୁଛି ଆଉ ଚାଲିଛି, ଗୋଟେ ଫର୍ମାଟ୍ରେ ଅଛି, ଗୀତ ଗାଇବାର ଅଛି। କମ୍ପୋଜିସନ୍ କରିବା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଦୁର୍ବଳତା ବି ନାହିଁ ଗୋଟେ କମ୍ପୋଜର୍ ହେବା ପାଇଁ, କାହିଁକିନା କମ୍ପୋଜର୍ ଜାଗାକୁ ମୁଁ ବହୁତ ବଡ଼ ଜାଗା ରଖେ, ସମ୍ମାନ ଦିଏ। ମୋର କମ୍ପୋଜର୍ ହେବା ପାଇଁ ମୁଁ ଆସି ହିଁ ନଥିଲି ଇଣ୍ଡଷ୍ଟ୍ରିକୁ। ମୁଁ କେବଳ ଗୋଟେ ଫୋକସ୍, ଏବେ ବି ଗୋଟେ ଫୋକସ୍ ଅଛି, କେବଳ ସିଙ୍ଗର ହେବି। ଯେତେବେଳେ ମ୍ୟୁଜିକ୍ ସଙ୍ଗ ଲିଷ୍ଟ ବଢ଼ିଯିବ, ଯାହା ଗୋଟେ ଦୁଇଟା କରୁଛି କମ୍ପୋଜିସନ୍, ସିଏ ବି କରିବିନି, କାହିଁକିନା ମୋର ସେଥିରେ ମୋତେ କିକ୍ ମିଳେନି, କହନ୍ତିନି, ମୋର ସେଥିରେ କିଛି ଇଚ୍ଛା ନାହିଁ। ହଁ, କରେ ଏଇଥିପାଇଁ, ଫାଙ୍କା ସମୟ ମିଳିଲା ମାନେ କମ୍ପୋଜିସନ୍ କରେ ବସିକି। ଯଦି କିଛି କାମ ନାହିଁ, ବସିକି ପ୍ରୋଗ୍ରାମିଂ କରେ।
ସାର୍, ଏବେ ଇଣ୍ଡଷ୍ଟ୍ରିଟା ଯେମିତି ଟଣାଓଟରା ଚାଲିଛି, ଆପଣ ବି ଜାଣିଥିବେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଚାଲିଛି ଇଣ୍ଡଷ୍ଟ୍ରିରେ। ଗୋଟେ ଗାୟକ ହେଇ ୟା ଭିତରେ ନିଜର ପେଟ ପୋଷି ପାରିବା କେତେ ଦୂର ଠିକ୍? ଗୋଟେ ନ୍ୟୁ କମର୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆଉ ବର୍ତ୍ତମାନର ସ୍ଥିତି ଅନୁସାରେ ଯେଉଁମାନେ ଆଗରୁ କରିଆସିଛନ୍ତି ବା ଆପଣଙ୍କ ସହିତ ବି ଅଛନ୍ତି, ସେମାନଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ଇଣ୍ଡଷ୍ଟ୍ରିରେ?
ବେଶୀ ନାହାନ୍ତି ଇଣ୍ଡଷ୍ଟ୍ରିରେ। ଯଦି ଇଣ୍ଡଷ୍ଟ୍ରିକୁ ଡିଷ୍ଟର୍ବ କରୁଥିବା ଲୋକ ଅଛନ୍ତି, ହାର୍ଡ଼ଲି ତାଙ୍କ ଲିଷ୍ଟ କେତେ ଜଣ? 5ରୁ 6 ଜଣ। ଓପନଲି କହୁଛି, ଇଣ୍ଡଷ୍ଟ୍ରିକୁ ବର୍ବାଦ କରୁଥିବା ଲୋକ 5ରୁ 6 ଜଣ ଅଛନ୍ତି, କିନ୍ତୁ ସଜାଡ଼ିବା ଲୋକ 5-6 ଜଣ ପରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। 5-6 ଜଣଙ୍କୁ ଛାଡ଼ିଦେଲେ କିଛି ଭଉଣୀମାନେ ଆମର ଅଛନ୍ତି ଯେଉଁମାନେ କୁସଂସ୍କାର ଫੈଲାଉଛନ୍ତି, କିଛି ଭାଇମାନେ ଅଛନ୍ତି ଯେଉଁମାନେ ସମାଜକୁ ଦିଭାଗ କରିବାକୁ ଲାଗିଛନ୍ତି, କିଛି ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଭାଗ ଭାଗ କରିବା ପାଇଁ ଟ୍ରାଏ କରୁଛନ୍ତି। ମୁଁ ସେଇମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ସେମାନେ ଟିକେ ଦୟାକରି ତାଙ୍କ ପାଟି ଚୁପ୍ କରିକି ପଖାଳ ଖାଇକି ଶୋଇପଡ଼ନ୍ତୁ। 2-4 ମାସ ଶୋଇପଡ଼ନ୍ତୁ, ଶାଗ ପଖାଳ ଖାଇବେ। ଯଦି ପାରିବେ ନିଶା ପାଣି ଯଦି ଖାଆନ୍ତି, ଖାଇକି 8-10 ମାସ ଘରେ ଶୋଇପଡ଼ନ୍ତୁ। ଏଇଟା ପ୍ରୋମୋ ଲାଇନ୍ ପଳେଇଲା। ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଏବେ ପ୍ରଥମେ ତ ଆମ ଓଡ଼ିଶାକୁ ଭାଗ ଭାଗ କରିବା ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଭାଗ ଭାଗ କରିବା ଲୋକ ଅଛନ୍ତି, ସେଇମାନଙ୍କୁ ମୋ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଦୟାକରି ଷ୍ଟପ୍ your mouth, ଶାଗ ପଖାଳ ଖାଆନ୍ତୁ, ସୁନସୁନିଆ ଶାଗ ଖାଇବେ। ସୁନସୁନିଆ ଶାଗ ଖାଇଲେ ନିଦ ହେବ। ଯଦି ନାହିଁ, ଗଞ୍ଜେଇ ଫଞ୍ଜେଇ ଯଦି ମିଳୁଛି, ନିଶା ଦ୍ରବ୍ୟ ଯଦି ମିଳୁଛି, ଟିକେ ଖାଇଦେଇକି ଘରେ ଶୋଇପଡ଼ନ୍ତୁ। ତାହେଲେ ଡିଷ୍ଟର୍ବ କରୁଥିବା ଲୋକ ଭାଇନା କେତେ ଜଣ? 5ରୁ 6 ଜଣ। ଭଲ କରିବା ପାଇଁ ବହୁତ ଲୋକ ବାକି ଅଛନ୍ତି, କାହିଁକିନା ସେ 5 ଜଣଙ୍କ ପାଇଁ ଇଣ୍ଡଷ୍ଟ୍ରି ଅଟକି ଯାଏନି। ଆଉ ଯେଉଁମାନେ ଅଛନ୍ତି, ସେମାନେ ଯଦି ୟୁନାଇଟେଡ଼ଲି ଆସିଯାଆନ୍ତେ, ଏକଜୁଟ ହେଇକି ମିଶନ୍ତେ, ତାହେଲେ ଖରାପ ଅଂଶ କେତେ କି? ଖରାପ କ'ଣ ଗୋଟେ ଏଇ କ'ଣ ଛୋଟ ଛୋଟ ଜିନିଷ କ'ଣ ଆମ ଇଣ୍ଡଷ୍ଟ୍ରି ଖରାପ କରିପାରିବ? ତା ବାଦ ବହୁତ ଲୋକ ଅଛନ୍ତି, ହୃଦୟବାନ ଲୋକ ଅଛନ୍ତି, ସେମାନେ ଆସନ୍ତୁ ନା, ସେମାନେ ଆସିକି ଏକଜୁଟ ହୁଅନ୍ତୁ, ଦେଖିବେ ଇଣ୍ଡଷ୍ଟ୍ରି ଆହୁରି ବିସ୍ତାର ହେବ। ଆମ ପରେ ବେଙ୍ଗଲ ଇଣ୍ଡଷ୍ଟ୍ରି, ଆମ ପରେ ଭୋଜପୁରୀ ଇଣ୍ଡଷ୍ଟ୍ରି, ଆମର ବିଗିନିଂ। କାହିଁକିନା ଯେହେତୁ ସତ୍ସଙ୍ଖ ବାଜୁଛି, ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ବହୁତ ପୁରାତନ ଇଣ୍ଡଷ୍ଟ୍ରି। କାହିଁକିନା ମୁଁ ଏବେ ରିସର୍ଚ୍ଚ କରୁଛି, ମୁଁ ଏବେ ଯେହେତୁ ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରୁଛି, ମହାପ୍ରଭୁଙ୍କ ଜୟ ଜଗନ୍ନାଥ କହିବି ସମସ୍ତଙ୍କୁ। ଯେହେତୁ ମୁଁ ଏ ବହି ଗୋଟେ ଆସିବ ଗୋଟି ପୁଅ ଡାନ୍ସ ପାଇଁ, ମୁଁ ମୋର ଚେଷ୍ଟା ଯେ ମୁଁ ତ ସିଙ୍ଗର ହେଉଛି, ପଇସା ଆସୁଛି, ଇନକମ୍ କରୁଛି, ଚଳୁଛି, what about society? ମୁଁ ସୋସାଇଟି ପାଇଁ କ'ଣ କରୁଛି? ତେଣୁ ସୋସାଇଟି ପାଇଁ ମୁଁ ଏବେ କିଛି ବହି ଛାଡ଼ି ଦେଇଯିବି। ମୁଁ ନଥିବି, ମୋ ବହି ଥିବ। ମୁଁ ନଥିବି, ମୋର କ୍ରିଏସନ୍ସ ଥିବ। ମୁଁ ନଥିବି, ମୋର ସୁରିଲା ଗୀତ ଥିବ। ଓଡ଼ିଆ ଗୀତକୁ ଯେମିତି ଗାଇବା କଥା ବିଷ୍ଣୁମୋହନ କବି ଭଲସେ ନିଭେଇ ଜାଣିଛି। ସେଇଥିପାଇଁ ତ ଓଡ଼ିଶା ଛଡ଼ା ବାହାର ଦେଶ ବିଦେଶରୁ ଓଡ଼ିଆମାନେ ବିଷ୍ଣୁମୋହନ କବି ଡାକନ୍ତି।